ରାଜ୍ୟର ସବୁ ବର୍ଗର କଳାକାରମାନଙ୍କ ମଙ୍ଗଳ ନିମନ୍ତେ ଗଢ଼ି ଉଠିଥିବା ଉତ୍କଳ କଳାକାର ଏକାଡେମୀ କଥାରେ ନୁହେଁ, କାର୍ଯ୍ୟରେ କରି ଦେଖାଇବାର ନିଷ୍ପତ୍ତି ନେଇ ଛିଡ଼ା ହେବାକୁ ପ୍ରୟାସ କରିଛି। ଅବହେଳିତ, ଦୁଃଖୀ, ରୋଗାକ୍ରାନ୍ତ କଳାକାର ପରିବାର ନିକଟରେ ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ଥାନା ଅଧୀନ ଋତୁରାଜପୁର ଗ୍ରାମରେ। କଳାକାର ଏକାଡେମୀରେ ସଦସ୍ୟ ଥିବା ଆକାଶ ସେଠୀ, ପିତା ବିଜୟ ସେଠୀ ଓ ମାତା ଝରଣା ସେଠୀ ଓ ସେହି ଗ୍ରାମର ପ୍ରମିଳା ସେଠୀଙ୍କ ଅତି ଗୁରୁତର ବ୍ୟାଧି ଯୋଗୁଁ ଚିକିତ୍ସା କରିବାକୁ ଆର୍ଥିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକାଡେମୀ ସାହାଯ୍ୟର ହାତ ବଢ଼ାଇଛି। ଏକାଡେମୀର ପ୍ରତିଷ୍ଠାତା ସମ୍ପାଦକ କୈଳାସ ଚନ୍ଦ୍ର ନାୟକ ଏହି ଖବର ପାଇ ଏକାଡେମୀର ପରାମର୍ଶ ଲୋଡ଼ିଥିଲେ। ଏକାଡେମୀର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶଶଧର ପଣ୍ଡା, ଉପସଭାପତି ଭାରତ ସୁନ୍ଦରୀ ମୋନାଲିସା ଦେବତା, ଯୁଗ୍ମ ସମ୍ପାଦକ ପ୍ରଜ୍ଞା ପରମିତା ଦାସ, ଭାଇସ୍ ଚେୟାରମ୍ୟାନ୍ ରୋଜାଲିନ ସେନାପତି, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ହରିହର ସ୍ୱାଇଁ ଏବଂ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ମଲ୍ଲିକ, ଡାଇରେକ୍ଟର ବିଚିତ୍ରାନନ୍ଦ ସ୍ୱାଇଁ ଏବଂ ଏକାଡେମୀର ସମସ୍ତ ପଦାଧିକାରୀମାନଙ୍କ ପରାମର୍ଶ କ୍ରମେ ଅଭିନେତା ଆକାଶ ସେଠୀଙ୍କ ମା ଝରଣା ସେଠୀଙ୍କ ହୃଦରୋଗ, ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍ର ଚିକିତ୍ସା ନିମନ୍ତେ 15,000 ଟଙ୍କାର ଆର୍ଥିକ ସହାୟତା ଓ ପ୍ରମିଳା ସେଠୀଙ୍କ ଚିକିତ୍ସା ପାଇଁ 5000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରି ବଦାନ୍ୟତା ପ୍ରଦର୍ଶନ କରିଛନ୍ତି। ଏହି ସହାୟତା କାର୍ଯ୍ୟରେ ଚେୟାରମ୍ୟାନ୍ ଶଶଧର ପଣ୍ଡା ଓ ପ୍ରତିଷ୍ଠାତା ସମ୍ପାଦକ କୈଳାସ ନାୟକ ନିଜେ ରୋଗାଗ୍ରସ୍ତ ଝରଣା ଓ ପ୍ରମିଳାଙ୍କ ଗାଁକୁ ଯାଇ ସମସ୍ତ ବିଷୟ ଅନୁଧ୍ୟାନ କରି ସହାୟତା ରାଶି ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ଏକାଡେମୀ ତରଫରୁ ବିଭିନ୍ନ ରୋଗର ନିଃଶୁଳ୍କ ଚିକିତ୍ସା ଓ ପରୀକ୍ଷା ନିରୀକ୍ଷା ପାଇଁ ଆସନ୍ତା ଜୁଲାଇ ମାସ 27 ତାରିଖ ଦିନ ଏକ କର୍ମଶାଳା ଆୟୋଜନ କରିଛନ୍ତି। ଅନେକ ଅସହାୟ, ନିରାଶ୍ରୟ ବ୍ୟକ୍ତି ନିଶ୍ଚିତ ଭାବେ ଉପକୃତ ହୋଇପାରିବେ ବୋଲି କୈଳାସ ଚନ୍ଦ୍ର ନାୟକ ସୂଚନା ପ୍ରଦାନ କରିଛନ୍ତି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ପାର୍ବତୀ ଗୋବିନ୍ଦ ଟ୍ରଷ୍ଟର ପ୍ରତିଷ୍ଠାତା ଏବଂ ନିକଟରେ ଉତ୍କଳ କଳାକାର ଏକାଡେମୀ ଓଡ଼ିଶା ଭୁବନେଶ୍ୱରର ଅଧ୍ୟକ୍ଷ ପଦ ନେଇଛି। ଆଜି ଆମର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଳଦା ପଞ୍ଚାୟତ ଚତୁର୍ଭୁଜପୁର ଗ୍ରାମରେ ଝରଣା ସେଠୀ, ତାଙ୍କର ପୁଅ ହେଉଛି ଆକାଶ ସେଠୀ। ଆକାଶ ସେଠୀ ଜଣେ ହେଉଛନ୍ତି କଳାକାରର ସଦସ୍ୟ। ଖୁବ୍ ସୁନ୍ଦର ତାଙ୍କର କଳାକାର ଅଛି ଏବଂ ପ୍ରତିଭା ବି ରହିଛି। ତାଙ୍କ ଆମ କଳାକାର ସଂଘରୁ ସେ ଖବର ଦେଇଥିଲେ, ଝରଣା ସେଠୀ ଯିଏ ବହୁତ ବଡ଼ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର ହାର୍ଟ ରୋଗ ଅଛି ଏବଂ ପାରାଲିସିସ୍ ଅଛି ଏବଂ ବିଭିନ୍ନ ପ୍ରକାର ମୁଣ୍ଡ ଷ୍ଟ୍ରୋକ୍, ବଡ଼ ରୋଗରେ ସେ ପୀଡ଼ିତ ଅଛନ୍ତି। ତାଙ୍କ ପାଖରେ ଯାହା ଥିଲା ସେ କଟକ ଅଶ୍ୱିନୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇ ସର୍ବସ୍ୱ ହରାଇ ସାରିଲେଣି। ଏମିତି ଜମି, ବାସନ କୁସନ, ସୁନା ହରାଇ ସାରିଛନ୍ତି ଏବଂ ସିଏ ବର୍ତ୍ତମାନ କେବଳ ସରକାର କି ବଦାନ୍ୟ ବ୍ୟକ୍ତି, ସମାଜସେବୀମାନଙ୍କ ପାଖରୁ କି ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି। ତାଙ୍କ ଅନୁରୋଧ ରକ୍ଷା କରି ଆମର ଉତ୍କଳ କଳାକାର ଏକାଡେମୀର ସମ୍ପାଦକ କୈଳାସ ନାଥ ଆଉ ମୁଁ ଅଧ୍ୟକ୍ଷ ଏଠାକୁ ଆସିଥିଲୁ। ଆସି ତାଙ୍କର ଘରର ଯେଉଁଭଳି ଦେଖିଲୁ, ଏଟା ପ୍ରକାଶ କରିବା ବହୁତ କଷ୍ଟ, କାରଣ ଏଭଳି ଘର ଆମେ ଦେଖିନୁ। ତାଙ୍କର 45 ବର୍ଷ ହେଲା, ତାଙ୍କ ପୁଅ ଯେଉଁ ଗୋଟେ ପ୍ରତିଭା ରଖିଛନ୍ତି, ଖଣ୍ଡେ ବାସସ୍ଥାନ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସିଏ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ବର୍ତ୍ତମାନ ସିଏ କେମିତି ଚିକିତ୍ସା ହେଇପାରିବେ, ସେଇଟା ହେଉଛି ମୁଖ୍ୟ କଥା। ତେଣୁ ଆମେ ତାଙ୍କୁ ଆଶ୍ୱାସନା ଦେଇଛୁ, କଳାକାର ସଂଘରୁ ଯାହା ସହଯୋଗ କରିବା କଥା ଆମେ କରିଛୁ, ଆଗକୁ ମଧ୍ୟ କରିବୁ। ଆଉ ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେଉଛୁ, କିଛି ବଦାନ୍ୟ ବ୍ୟକ୍ତିକୁ ଅନୁରୋଧ କରୁଛୁ, କି ସମାଜସେବୀକୁ ମଧ୍ୟ ଅନୁରୋଧ କରୁଛୁ, ଭଦ୍ରକ ହଉ, ଯାଜପୁର ହଉ, ଓଡ଼ିଶାର କୋଣ ଅନୁକୋଣରେ ଆମର ଏଇ ଯେଉଁ ଆପଣଙ୍କର ଖବରଟା ପହଞ୍ଚିବା ପରେ ଯଦି ଯଥାଶୀଘ୍ର ଆସି ତାଙ୍କୁ କିଛି ସହଯୋଗ କରନ୍ତି, ସେ ତାଙ୍କର ପୂର୍ବ ଅବସ୍ଥାକୁ ଫେରି ଆସିବେ ଏବଂ ପୂର୍ବ ଭଳି କାମ କରିବେ, ସଂସାରଟି ବଞ୍ଚିଯିବେ, ସନ୍ଦେହ ନାହିଁ। ମୁଁ ଏଠି ସବୁଠାରୁ ଧନ୍ୟବାଦ ଦେବି କାହାକୁ? ଆମର କଳାକାର ସଂଘ ସଦସ୍ୟ ସଦସ୍ୟଙ୍କୁ ଏବଂ ଯେଉଁମାନେ ଅନ୍ଧକାରରେ ଆଲୋକ ଆଣିବା ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ଯେଉଁ ମିଡ଼ିଆ ଭାଇ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ତାଙ୍କରି ପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ। ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ତାଙ୍କରି ଏଇ ଯେଉଁ ନ୍ୟୁଜ୍ଟା ପହଞ୍ଚିଲା ପରେ ନିଶ୍ଚୟ ଲୋକ ଆସିବେ, ତାଙ୍କୁ ସହଯୋଗ କରିବେ। ଜଗନ୍ନାଥଙ୍କ ପାଖରେ ଆମ ଉତ୍କଳ କଳାକାର ଏକାଡେମୀ ପ୍ରାର୍ଥନା କରୁଛୁ, ତାଙ୍କର ଯଥାଶୀଘ୍ର ସେ ସୁସ୍ଥ ହୋଇ ପୂର୍ବସ୍ଥାକୁ ଫେରି ଆସନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କ'ଣ ଏଇ ତ ମୋର ବେମାର ହେଲା, ମୋ ଛୁଆ ନେଇକି ମୋତେ ପଳେଇଲା ଭୁବନେଶ୍ୱର, ନେଇକି ଅଶ୍ମିନ ପକେଇଲା, ଅଶ୍ମିନ ନା କଟକ ନେଇଗଲା, କଟକରୁ ଅଶ୍ମିନ ନେଲା।
ଅସ୍ମିନ ମୋର ପଇସା ପତ୍ର, ଜମି ବାଡ଼ି ସବୁ ଚାଲିଗଲା। ଚାଲିଗଲା ପରେ ବି ଏବେ ବି ମୁଁ ଭଲ ହେଇପାରୁନି। ଏଇଥିଲାଗି ମୋ ଛୁଆ ତମକୁ ସାହାଯ୍ୟ ମାଗୁଛି।
ନମସ୍କାର, ମୁଁ କୈଳାସ ନାୟକ, ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ସମ୍ପାଦକ। ଆଉ ଏ ଯେଉଁ ଖବରଟା, ଆକାଶ ସେଠୀ ସେ ଯିଏ, ସେ ମୋର ଜଣେ ପରିଚିତ ବନ୍ଧୁ। ତ ତେଣୁକରି ତାଙ୍କ ମାଧ୍ୟମରେ ସେ ମୋତେ ଥରେ ଫୋନ୍ କରିଥିଲେ, କହିଲେ ଯେ ମୋ ମାଆଙ୍କର ଏମିତି ଏମିତି ପରିସ୍ଥିତି, ଆଉ ଟିକେ ଆପଣ କିଛି ସହଯୋଗ କରନ୍ତୁ। ତ ତେଣୁକରି ମୁଁ ଆମର ଉତ୍କଳ କଳାକାର ଏକାଡେମୀର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶଶଧର ପଣ୍ଡା ସାର୍ଙ୍କୁ ମୁଁ ବି କହିଥିଲି। ତାପରେ ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆଉ ଆଜି ଆସିକି ଆମେ ତାଙ୍କ ବାସଭବନରେ ପହଞ୍ଚିଛୁ। ଆଉ ଶଶଧର ପଣ୍ଡାଙ୍କ ସାର୍ଙ୍କ ନେତୃତ୍ୱରେ କିଛି ସହଯୋଗ ହେଇଛି ଏବଂ ଦୁଃଖ ଲାଗୁଛି, ଆକାଶ ସେଠୀଙ୍କର ତାଙ୍କର ବାସଭବନ ଦେଖିଲା ବେଳକୁ ଏଭଳି ପରିସ୍ଥିତିରେ ନିଜକୁ ବହୁତ ଖରାପ ଲାଗୁଛି। ତ ତେଣୁକରି ଓଡ଼ିଶା ପ୍ରଶାସନ ବା ବଦାନ୍ୟ ବ୍ୟକ୍ତିମାନଙ୍କୁ ମୁଁ ମୋ ତରଫରୁ ହାତ ଯୋଡ଼ି ଅନୁରୋଧ କରୁଛି, ତ ଏଭଳି ବ୍ୟକ୍ତି ବିଶେଷକୁ କିଛି ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ।